ବିଜେପିରେ_ସାମିଲ_ହେଲେ_ଭଦ୍ରକ, କଟକ, କେନ୍ଦ୍ରାପଡା, କଳାହାଣ୍ଡି ଜିଲ୍ଲାର ବିଶିଷ୍ଟ ସମାଜସେବୀ ଏବଂ ଛାତ୍ରନେତା। ଭଦ୍ରକ ଜିଲ୍ଲା ବାସୁଦେବ ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ମନୋଜ କୁମାର ନାୟକ, କଟକ ସଦର ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ପ୍ରକାଶ କୁମାର ସେଠୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପି କଲେଜ ଛାତ୍ର ସଂସଦ ତଥା ଏନ୍ଏସ୍ୟୁଆଇ ପୂର୍ବତନ ରାଜ୍ୟ ସମ୍ପାଦକ, ସୁପ୍ରିମକୋର୍ଟ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବାସିନ୍ଦା ତଥା ଯୁବ ଆଇନଜୀବୀ ସଞ୍ଜୀବ ଯୋଶୀ, ଜନ୍ମେଜୟ ରାୟ, ରାଜ୍ୟ ସରକାରଙ୍କର ମତ୍ସ୍ୟ ବିଭାଗର ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ପ୍ରତାପ ରାଉତ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ନୂତନ ସଦସ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ସ୍ୱାଗତ ଜଣାଇଥିଲେ। ରାଜ୍ୟ କାର୍ଯ୍ୟାଳୟଠାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ନିଜ ସମର୍ଥକଙ୍କ ସହିତ ସେମାନେ ଦଳରେ ସାମିଲ ହୋଇଛନ୍ତି।
ଆମେ ଜିଲ୍ଲା ତରଫରୁ ଏବଂ ରାଜ୍ୟ ତରଫରୁ ପ୍ରକାଶ ସେଠୀଙ୍କୁ ସ୍ୱାଗତ କରିବା ସହ ଯେଉଁମାନେ ଆମର ବିଧିବଦ୍ଧ ଭାବରେ ଆଜି ଯୋଗଦାନ କରିଛନ୍ତି ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଶ୍ରୀ ସେଠୀଙ୍କର ଏବଂ ତାଙ୍କର ସହଯୋଗୀମାନଙ୍କର ଯେଉଁ ମିଶ୍ରଣ ହେଇଛି, ସେମାନଙ୍କର ତାଙ୍କ ସଂଗଠନକୁ ନେଇକି ନିଶ୍ଚିତ ଭାବରେ ଦଳ ବହୁତ ଆଗକୁ ଯିବ, ଦଳ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିବ ଏବଂ ଆମର ସଂଗଠନ କଟକ ସଦର ନିର୍ବାଚନ ମଣ୍ଡଳରେ ଯଥେଷ୍ଟ ବଢ଼ିବ, ଯଥେଷ୍ଟ ଶକ୍ତିଶାଳୀ ହେବ।
ଆଗାମୀ କାର୍ଯ୍ୟକ୍ରମରେ ଆମର ଗ୍ରାସ ରୁଟ୍ରେ ଘରେ ଘରେ କିପରି ଭାରତୀୟ ଜନତା ପାର୍ଟିର ଆମର ଶୁଭେଚ୍ଛା ନେଇକିନି ଭାରତ ଶ୍ରୀ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଡେଲିଭର କରିଛନ୍ତି, ଆମର ଟ୍ରାନ୍ସଫର୍ମେଟିଭ, ଯାହାକି ଆପଣ ଜାଣିଥିବେ ସ୍ୱଚ୍ଛ ଭାରତ, ଆଉ ତା ସହିତ Make in India, Digital India, those are the formating change over the nations. For that those scheme କିପରି ଗାଁ ଗାଁ ଗଳି ଘରେ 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 ପହଞ୍ଚି ପାରିବ, ସେକୁ ଆମେ ଘରେ ଘରେ ବୁଲେଇକିନି ମଧ୍ୟ ଆୱାରନେସ୍ କରିବୁ ଆଉ ଲୋକମାନଙ୍କର ସେବା ମଧ୍ୟ କରିବୁ।